ଏ କାହାଣୀ ରାଣୀ ପଦ୍ମାବତୀଙ୍କର। ମଧ୍ୟଯୁଗରେ ପଦ୍ମାବତୀଙ୍କ ସୁନ୍ଦରତା ଉପରେ ମଧ୍ୟ ଗୋଟେ ପୁସ୍ତକ ରଚନା କରାଯାଇଥିଲା ପଦ୍ମାବତୀ ନାମରେ। ପଦ୍ମାବତୀଙ୍କର ବିବାହ ରାଜା ରତନ ସିଂଙ୍କ ସହିତ ହୋଇଥିଲା। ସେତେବେଳେ ରତନ ସିଂ ଜଣେ ରାଜପୁତ ଥିଲେ। ରତନ ସିଂଙ୍କ ପାରିଷଦରେ ଜଣେ ସଙ୍ଗୀତକାର ଥିଲେ ରାଘବ ଚେତନ, ଯିଏକି ଜଣେ ଯାଦୁଗର ବୋଲି ଥିଲେ। କିନ୍ତୁ ସେ ଯାଦୁଗର ବୋଲି କାହାକୁ ଜଣା ନଥିଲା। ଯେତେବେଳେ ରାଜାଙ୍କୁ ତାଙ୍କର କିଛି ଯାଦୁଗରୀ କାମର କିଛି ଜଣା ପଡିଲା, ଯୋଉଥିପାଇଁ କି ସେ ତାଙ୍କୁ ରାଜ୍ୟରୁ ବାହାର କରିଦେଲେ। ଏହା ଫଳରେ କି ସେ ରାଜାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଯାଇ ପହଞ୍ଚିଲା ଆଲାଉଦ୍ଦିନ ଖିଲିଜିଙ୍କ ଦରବାରରେ। ସେତେବେଳେ ଆଲାଉଦ୍ଦିନ ଖିଲିଜି ସବୁଠୁ ବଡ ସେନା ଥିଲା ତାଙ୍କର, ବଡ ନୃଶଂସ ରାଜା ଭାବରେ ସେ ତାଙ୍କୁ ଇତିହାସରେ ମଧ୍ୟ ଦେଖାଯାଇଛି। ସେ ତାଙ୍କ ପାଖରେ ଯାଇ ପଦ୍ମାବତୀଙ୍କର ରୂପ ଉପରେ ବର୍ଣ୍ଣନା କଲା। ତେଣୁ ପଦ୍ମାବତୀଙ୍କ ରୂପ ବିଷୟରେ ଶୁଣିଲା ପରେ ଆଲାଉଦ୍ଦିନଙ୍କର ତ ଇଚ୍ଛା ହେଲା ପଦ୍ମାବତୀଙ୍କ ସହ ବିବାହ କରିବା। ତେଣୁ ସେ ଆସିଲେ ଚିତୋଡ଼ ତାଙ୍କ ସହ ସୈନ୍ୟ ନେଇକି ଏବଂ ରାଜାଙ୍କ ପାଖକୁ ସନ୍ଦେଶ ପଠେଇଲେ କି ସେ ରାଣୀ ପଦ୍ମାବତୀଙ୍କୁ ତାଙ୍କ ଭଉଣୀ ଭଳି ମାନନ୍ତି, ତେଣୁ ଥରେ ତାଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି। ରାଜା ରତନ ସିଂଙ୍କୁ ତ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଜଣାଥିଲା, କିନ୍ତୁ ତାଙ୍କର ସୈନ୍ୟବାହିନୀ ଠାରୁ ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସେ ରାଜି ହେଇଗଲେ। କିନ୍ତୁ ସେଥିରେ ଗୋଟେ ସର୍ତ୍ତ ଥିଲା, କାରଣ ରାଜପୁତ୍ର ଯୋଉ ସ୍ତ୍ରୀମାନଙ୍କୁ ବାହାର ପୁରୁଷ କେହି ଦେଖନ୍ତି ନାହିଁ, ତେଣୁ ଆଲାଉଦ୍ଦିନ ତାଙ୍କୁ ସିଧାସଳଖ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ଗୋଟେ ଆଇନା ରଖାଗଲା, ଆଇନାର ପ୍ରତିବିମ୍ବକୁ ସେ କେବଳ ଦେଖିପାରିବେ। ତାପରେ ରାଣୀ ଆସିଲେ, ଆଇନାରେ ପ୍ରତିବିମ୍ବ ଦେଖିଲା ପରେ ଆଲାଉଦ୍ଦିନ ଖିଲିଜି ପୁରା ପାଗଳ ଭଳି ହେଇଗଲେ ଏବଂ ସେ ତାଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିବା ମଧ୍ୟ ଆରମ୍ଭ କଲେ। ଏବଂ ଏହାପରେ ସେ ଷଡ଼ଯନ୍ତ୍ର କରି ରାଜାଙ୍କୁ ବନ୍ଦୀ କରି ନେଇଗଲେ ଏବଂ ରାଣୀ ପଦ୍ମାବତୀଙ୍କୁ ନିଜର କରିବା ପାଇଁ ଦାବି କଲେ। ଏହାପରେ ରାଣୀ ପଦ୍ମାବତୀ ତାଙ୍କ ପାରିଷଦର ଦୁଇ ସଦସ୍ୟ ଗୋରା ଓ ବାଦଲଙ୍କ ସାହାଯ୍ୟରେ ରାଜା ରତନ ସିଂଙ୍କୁ ଛଡେଇଥିଲେ। ଏହା ଜାଣିବା ପରେ ଆଲାଉଦ୍ଦିନ ଖିଲିଜି ବହୁତ ଜୋରସେ ରାଗି ଯାଇଥିଲା ଏବଂ ଅତର୍କିତ ଆକ୍ରମଣ କରିଥିଲା ଚିତୋଡ଼ର କିଲ୍ଲା ଉପରେ। ସେଠାରେ ଚିତୋଡ଼ର ରାଜପୁତ ମାନଙ୍କର ଅସଂଖ୍ୟ ମୃତ୍ୟୁବରଣ ହୋଇଥିଲା ଏବଂ ରାଜା ରତନ ସିଂ ବି ମୃତ୍ୟୁବରଣ କରିଥିଲେ। ଏହାପରେ ଚିତୋଡ଼ର ଯୋଉ ମହିଳାମାନେ ଥିଲେ, ତାଙ୍କର ଯୋଉ ପତିମାନେ ଯୁଦ୍ଧରେ ପ୍ରାଣ ହରାଇବା ପରେ ସେମାନେ ନିଆଁରେ ଝାସ ଦେଉଥିଲେ। ରାଣୀ ପଦ୍ମାବତୀ ମଧ୍ୟ ତାଙ୍କର ରାଜପୁତ ମାନଙ୍କର ମର୍ଯ୍ୟାଦା ରଖିବା ପାଇଁ ଗୋଟେ ବଡ ଚିତା ଜଳେଇଲେ ଏବଂ ସେଇଥିରେ ଆତ୍ମାହୁତି ଦେଇଥିଲେ। ତାଙ୍କ ସହିତ ତାଙ୍କ ପାରିଷଦରେ ଥିବା ଅନେକ ସ୍ତ୍ରୀ ମଧ୍ୟ ଚିତାରେ ଆତ୍ମାହୁତି ଦେଇଥିଲେ। ଆଲାଉଦ୍ଦିନ ଖିଲିଜି ପୁରା ରାଜ୍ୟକୁ ନିଜ କବଳକୁ ନେଇଯାଇଥିଲା, କିନ୍ତୁ ମହଲ ଭିତରେ ପଶି ଦେଖିଲା ବେଳକୁ ତାକୁ ରାଣୀଙ୍କର ଚିତାଭସ୍ମ ହିଁ ଖାଲି ମିଳିଲା। ଇଏ ଥିଲା ରାଣୀ ପଦ୍ମାବତୀଙ୍କର କାହାଣୀ, ଯେଉଁ କାହାଣୀ କି ମଧ୍ୟଯୁଗରେ ବହୁତ ଚାଲିଥିଲା। ସୁନ୍ଦରତାର ଯଦି କାହାର ଉଦାହରଣ ଦିଆହଉଥିଲା, ରାଣୀ ପଦ୍ମାବତୀଙ୍କର ଦିଆହଉଥିଲା। ଏହି କାହାଣୀରେ ଶୁଣାଇଥିବା ସବୁଯାକ କଥା ଇଣ୍ଟରନେଟରେ ଉପଲବ୍ଧ ଥିବା କିଛି ବ୍ଲଗ ଏବଂ କିଛି ସାଇଟରୁ ନେଇଛି।